ମୁଁ ତପସ୍ୱିନୀ ବାଗ ଆଜିର ଭିଡ଼ିଓକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫଞ୍ଜାଇ ବିଷୟରେ ପଢ଼ିବା। ଫଞ୍ଜାଇକୁ କବକ କୁହାଯାଏ। ଏମାନେ ସାଧାରଣତଃ ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଖାଦ୍ୟ ପାଇଁ ନିର୍ଭର କରି ବଞ୍ଚିଥାନ୍ତି, ତେଣୁ ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତେ ଫଞ୍ଜାଇ ଅନ୍ତର୍ଭୁକ୍ତ। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାର ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟେ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି। ଏମାନଙ୍କୁ ଲାଇକେନ୍ କୁହାଯାଏ। ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।